ବଲାଙ୍ଗିରନେ ବଢୁଛେ ଅପରାଧୀକ୍ ମାମଲା। ଫି ଦିନ୍ ଚୁରି, ଡକାୟତି, ଲୁଟ୍ ଲେଖେନ୍ ଘଟନା ସାମ୍ନାକେ ଆସୁଛେ। ଫେର୍ ଗୁଟେ ଚୁରି ଘଟନା ନେଇକରି ଟାଉନ୍ ଥାନାନେ ଅଭିଯୋଗ ହେଇଛେ ଇହାଦେ। ଇଥର କାହାର ଘରୁ ନୁହେଁ, ବରଂ ଜିଲ୍ଲା ପରିଷଦ କାର୍ଯ୍ୟାଳୟକେ ଲାଗିକିରି ରହିଥିବାର ଜିଲ୍ଲାସ୍ତରୀୟ ଏସଏଚଜି ବିକ୍ରୟ କେନ୍ଦ୍ରନୁ ଚୁରି ହେଇଥିବାର ଅଭିଯୋଗ ହେଇଛେ। ମଙ୍ଗଳବାର ଡେର୍ ରାତି ଚୁରି ହେଇଥିବାର ବେଲକେ ଆର ଦିନ ସକାଲେ ଦୁକାନ ଖୁଲ୍ଲାକେ ଚାରି ଚକା ଜିନିଷପତର ବିକ୍ରି ପଡ଼ିଥିବାର ଦେଖବାର୍ ଲାଗି ମିଲିଥିଲା। ଗୌରଚନ୍ଦ୍ର ରଣା ଆସିକିରି ପହିଲା ଦୁକାନ ଖୋଲିଥିଲେ ଆର୍ ଦୁକାନ ଭିତରେ ଜିନିଷପତର ଇଆଡ଼୍ ସିଆଡ଼୍ ପଡ଼ିଥିଲା ଆର୍ ଡ୍ର ଭାଙ୍ଗିକିରି ଚେଞ୍ଜ ପଇସା ସବୁ ନାଇଁ ଥିବାର ଦେଖବାର୍ ଲାଗି ପାଇଥିଲେ। ଦୁକାନର ଅବସ୍ଥା ଦେଖିକିରି ଚୁରି ସନ୍ଦେହନେ ଟାଉନ୍ ଥାନାନେ ଜନେଇଥିଲେ ପହିଲା ଆର୍ ପଛେ ଲିଖିତ ଅଭିଯୋଗ ଭିଲ୍ କରିଛନ୍। ଚୋର ତାଲା ଭାଙ୍ଗିକିରି ପହିଲା ଦୁକାନକେ ଢୁକିଥିଲେ ଆର୍ ପଛେ ସ୍କାଇଲାଇଟ୍ ଭାଙ୍ଗିକିରି ପଛ ରାସ୍ତାନେ ଫେରାର ମାରିଥିବାର ପ୍ରାଥମିକ ତଦନ୍ତନୁ ଜଣାପଡ଼ିଛେ। ଦୁକାନ ଭିତରୁ 20 ପ୍ୟାକେଟ୍ ଲଡୁ ଖାଇଛନ୍ ଚୋର ଆର୍ ପଛେ ଟଙ୍କା ସାଙ୍ଗେ ଦୁସରା କିଛି ସାମାନ ଚୁରି କରିଥିବାର ଜଣାପଡ଼ିଛେ।
ଆଚ୍ଛା, ଆମର ଏ ଡିଷ୍ଟ୍ରିକ୍ଟ ଲେଭେଲ୍ ସେଲ୍ସ ଆଉଟଲେଟ୍ ଅଛି, ମୋର କଟେଜ୍ ପ୍ରଡ୍ୟୁସର୍ସ ଗ୍ରୁପ୍ ଅଛି। କଟେଜ୍ ପ୍ରଡ୍ୟୁସର୍ସ ଗ୍ରୁପ୍ ପ୍ରତିଦିନ ଆମେ ସକାଳେ 8 ବଜେ ତାକେ ଖୋଲିକରି ରାତି 8:30, 9 ବଜେକେ ବନ୍ଦ କରସୁଁ। ତ ଏମିତି ନିୟମିତ ଆସୁ। ଆଜି ଯେତେବେଳକେ ସକାଳୁ 8 ବଜେ ଆସିକରି ଗେଟ୍ ଖୋଲିଲା ବେଳକେ ସବୁ ଆଡ଼ର ଗେଟ୍ ଏକଦମ ଯେମିତି ଆମେ ଲକ୍ କରିଥିଲୁ ସେମିତି ଏକା ଅଛି। କିନ୍ତୁ ଭିତରକୁ ଗଲା ବେଳକେ ଯେନ୍ ଆମର କାଉଣ୍ଟର ରହିଛି, କାଉଣ୍ଟରକେ ଗଲା ବେଳକେ କାଉଣ୍ଟରରେ ଟେବୁଲ୍ ନାଇଁନ, ଟେବୁଲ୍କେ ଫୋପାଡ଼ି ଦେଇଛନ୍। ସେନେ ଆମର ବହୁତ ଏସେନ୍ସିଆଲ୍ କାଗଜପତ୍ର ମାନେ ଥିଲା, ସେ କାଗଜ ମାନେ ଫୋପାଡ଼ି ହେଇଛେ। ଟେବୁଲ୍କେ ଭାଙ୍ଗି ଦେଇଛନ୍, ଆମର ଡ୍ରପ୍ ସବୁ ଭାଙ୍ଗି ଦେଇଛନ୍। ତାପରେ ଆମର ଆଉ ଜଣେ ସହଯୋଗୀ ଅଛନ୍, ହଁ, ତାଙ୍କୁ ଫୋନ୍ କଲି, ଜଣେ ଆସିକରି ଯାଇକରି ଥାନାରେ ଆମର ଯାହା ଲାଗୁଛେ ତ ଡ୍ର ମାନେ ଫୋଡ଼ା ହେଇଛେ, ଚାରିଆଡ଼େ ଫୋପାଡ଼ା ହେଇଛେ। ବୋଲେ ଯେତିକି ଆମର କ୍ୟାସ୍ ଥିଲା ଚେଞ୍ଜ ଲାଗି ରଖିଥିସୁଁ ପ୍ରତିଦିନ ଆମେ ଏକ୍ସଚେଞ୍ଜ ଲାଗି, ଯେନ୍ ଚେଞ୍ଜ ପଇସା ଥିଲା ସେଟା ଚୋରି ହେଇଛେ।
ବଲାଙ୍ଗୀର ଟାଉନ୍ ଥାନା ପୁଲିସ ଘଟଣା ଜାଗାନେ ପହଞ୍ଚିକିରି ତଦନ୍ତ ଭୁଲ କରିଛନ୍। ସାଡ଼େ ସହରନେ ବାରମ୍ବାର ଚୁରି ଡକାୟତି ହେଉଥିବାର ବେଲକେ ଲୋକଙ୍କର ଭିତରେ ଡର ଦେଖବାର୍ ଲାଗି ମିଲିଛେ। ଇଦାର ସାଙ୍ଗେ ପୁଲିସ ପ୍ରଶାସନର କାମକେ ନେଇକିରି ଲୋକ ଅସନ୍ତୋଷ ଜାହିର କରୁଛନ୍। ବଲାଙ୍ଗୀର ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।